ଯେଉଁ ଟେକ୍ନୋଲୋଜିକୁ ମଣିଷ ନିଜ ଆବଶ୍ୟକତା ପୂରଣ ପାଇଁ ପ୍ରସ୍ତୁତି କରିଥିଲା, ତାହା ଏବେ ଚିନ୍ତାର ବିଷୟ ହୋଇଛି। ମଣିଷର କାଳ ସାଜି ତାକୁ ଗ୍ରାସ କରିବାକୁ ବସିଲାଣି ଏହି ଟେକ୍ନୋଲୋଜି। ମଦ ଓ ଡ୍ରଗ୍ସ ଭଳି ମୋବାଇଲକୁ ଏକ ନିଶା କହିଲେ ବି କିଛି ଭୁଲ ହେବ ନାହିଁ। ମଦ ଓ ଡ୍ରଗ୍ସ ନିଶାରେ ସମାଜର କିଛି ବର୍ଗର ଲୋକ ପ୍ରଭାବିତ ହେଉଥିବାର ଦେଖାଯାଏ। କିନ୍ତୁ ମୋବାଇଲ ନିଶାରେ ନବଜାତ ଶିଶୁଠାରୁ ଆରମ୍ଭ କରି 80 ବର୍ଷୀୟ ବୃଦ୍ଧା ମଧ୍ୟ ଏହାର ଶିକାର ହୋଇଥାନ୍ତି। ଦେଶର ବୁଦ୍ଧିଜୀବୀ ହୁଅନ୍ତୁ କି ମା କ୍ଷୀର ଖାଉଥିବା ଛୋଟ ଛୁଆ, କେହି ବର୍ତ୍ତି ନାହାନ୍ତି ଏହି ଭୟାନକ ନିଶାରୁ। ସମାଜରେ ମୋବାଇଲ ପାଇଁ ଲୋକଙ୍କ ପାଗଳାମି ଦେଖି ମନେ ହୁଏ, ମଣିଷ କିଛି ସେକେଣ୍ଡ ପାଇଁ ନିଶ୍ୱାସ ବନ୍ଦ କରି ବଞ୍ଚିବାକୁ ଚାହିଁଲେ ବୋଧ ହୁଏ ବଞ୍ଚିପାରିବ, କିନ୍ତୁ ମୋବାଇଲ ବିନା ଅଧ ସେକେଣ୍ଡ ବି ବଞ୍ଚିବା ତା ପକ୍ଷେ ସମ୍ଭବ ନୁହେଁ। ଏହି ମୋବାଇଲ ନିଶାର ଶିକାର ହୋଇ ଚାଲିଯାଇଛି ଏକ ନାବାଳକର ଜୀବନ। ନାବାଳକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦଶମ ଶ୍ରେଣୀର ଛାତ୍ର ଅଗସ୍ତି। ଅନଲାଇନ୍ ପାଠ ପଢ଼ିବା ପାଇଁ ମୋବାଇଲ ଆବଶ୍ୟକ ହେବାରୁ ବାପା ମା ପୁଅ ପାଇଁ ଏକ ସ୍ମାର୍ଟଫୋନ୍ କିଣି ଆଣିଥିଲେ। ପିଲାଟି ଅନଲାଇନ୍ କ୍ଲାସ୍ କରୁ କରୁ କିଛି ଦିନ ମଧ୍ୟରେ ଅନଲାଇନ୍ ଗେମ୍ ଖେଳିବାରେ ମଧ୍ୟ ଅଭ୍ୟସ୍ତ ହୋଇଯାଇଥିଲା। ସାଙ୍ଗସାଥି ମେଳ ଛାଡ଼ି ମୋବାଇଲରେ ଅଧିକରୁ ଅଧିକ ସମୟ ବିତାଇବାକୁ ପସନ୍ଦ କରିଥିଲା ଅଗସ୍ତି। ମୋବାଇଲ ପ୍ରତି ଅଗସ୍ତିଙ୍କର ଆସକ୍ତି ଦେଖି ବାପା ମା ବି ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ମୋବାଇଲଟି ଦିନେ ତଳେ ପଡ଼ି ଭାଙ୍ଗି ଯାଇଥିଲା। ମୋବାଇଲ ଭାଙ୍ଗିଯିବା ପରେ ଅନଲାଇନ୍ କ୍ଲାସ୍ ସମ୍ଭବ ହୋଇନଥିଲା କି ଅନଲାଇନ୍ ଗେମ୍ ଖେଳିବା ମଧ୍ୟ ସମ୍ଭବ ହୋଇନଥିଲା, ଯାହା ଅଗସ୍ତିଙ୍କ ମନରେ ବେଶ ଆଘାତ ପକାଇଥିଲା। ସେ ମାନସିକ ସ୍ତରରେ ପୂରାପୂରି ଭାଙ୍ଗି ଯାଇଥିଲେ। ମୋବାଇଲ ଭାଙ୍ଗିଯିବା ଦୁଃଖରେ ମ୍ରିୟମାଣ ହୋଇ 15 ବର୍ଷର ଏହି ପିଲାଟି ଖାଇବା ପିଇବା ବି ଛାଡ଼ି ଦେଇଥିଲା। ଏହାପରେ ତା ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଜ୍ୱର ଓ ବାନ୍ତିରେ ଆକ୍ରାନ୍ତ ହୋଇପଡ଼ିଥିଲେ ଅଗସ୍ତି। ଅଗସ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଆଡ଼କୁ ଗତି କରୁଥିବା ଦେଖି ତାଙ୍କ ବାପା ମା ସ୍ଥାନୀୟ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ସେଠାରେ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ହେବାରୁ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକ ମେଡିକାଲରେ ଅଗସ୍ତି ଚିକିତ୍ସାରତ ଥିବାବେଳେ ତାର ମୃତ୍ୟୁ ହୋଇଛି। ସବୁଦିନ ପାଇଁ ନିଜ ବାପା ମାଙ୍କୁ ଛାଡ଼ି ଆରପାରିକି ଚାଲିଯାଇଛନ୍ତି ଅଗସ୍ତି। ଏହି କାହାଣୀଟି ଶୁଣିବା ପରେ ନିଶ୍ଚୟ ପ୍ରତିଟି ଅଭିଭାବକଙ୍କ ମନରେ ପିଲାଙ୍କୁ ହରେଇବାର ଭୟ ଓ ପିଲାଙ୍କ ଭବିଷ୍ୟତକୁ ନେଇ ଆଶଙ୍କା ଘର କରିସାରିଲାଣି। କାହିଁକି ନା କେବଳ ଅଗସ୍ତିର ବାପା ମା ନୁହନ୍ତି, କରୋନା କାଳରେ ପ୍ରତିଟି ଅଭିଭାବକ ନିଜ ପିଲାଙ୍କୁ ଅନଲାଇନ୍ ପାଠ ପଢ଼ିବା ପାଇଁ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଧରେଇଛନ୍ତି। ଆଉ ପିଲାମାନେ ମୋବାଇଲରେ ପାଠ ପଢ଼ିବାକୁ ଯେତିକି ଗୁରୁତ୍ୱ ଦେଉନାହାନ୍ତି, ଅନଲାଇନ୍ ଗେମ୍ରେ ଅଧିକ ସମୟ ଅତିବାହିତ କରୁଛନ୍ତି। ବର୍ତ୍ତମାନ ଦେଶରେ ଅଧିକାଂଶ ପିଲା ପାଠ ପଢ଼ିବା ପରିବର୍ତ୍ତେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମ ଓ ପବଜି, ଫ୍ରି ଫାୟାର ଭଳି ଅନେକ ଅନଲାଇନ୍ ଗେମ୍ରେ ଅଭ୍ୟସ୍ତ ରହିଛନ୍ତି। ଏହା ଆମେ କହୁନାହୁଁ, ଏନ୍ସିପିସିଆର୍ ପ୍ରସ୍ତୁତ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି କାହାଣୀଟି ଶୁଣି ପିଲାଦିନେ ଜେଜେ ମାଆଙ୍କଠାରୁ ଶୁଣିଥିବା ଛୋଟ ପକ୍ଷୀଟି ଭିତରେ ଲୁଚି ରହିଥିବା ବିରାଟ ରାକ୍ଷସର ଜୀବନ କାହାଣୀଟି ମନେ ପଡ଼ିଯାଏ, ଯାହା ଏବେ ସମାଜରେ ପ୍ରତିଫଳିତ ହେଉଛି। ଗୋଟିଏ ନିର୍ଜୀବ ବସ୍ତୁ ପାଇଁ ମୂଲ୍ୟବାନ ଜୀବନ ବଳି ପଡ଼ିଯାଉଛି। ଅଗସ୍ତି ଭଳି ଅନେକ ଜୀବନ ନେଇଗଲାଣି ଏହି ଟେକ୍ନୋଲୋଜି। ପିଲାମାନଙ୍କୁ ଅଫଲାଇନ୍ ଓ ଅନଲାଇନ୍ ଗେମ୍ରୁ ସୁରକ୍ଷିତ ରଖିବା ପାଇଁ ଦିଲ୍ଲୀ ହାଇକୋର୍ଟ ସରକାରଙ୍କୁ ଏକ ନୀତି ପ୍ରଣୟନ କରିବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ନିଜ ପିଲାଙ୍କ ଜୀବନ ସରସ ସୁନ୍ଦର କରି ଗଢ଼ିବା ଅଭିଭାବକମାନଙ୍କର ପ୍ରଥମ ଦାୟିତ୍ୱ। ଯଦି ଅଭିଭାବକ ଏବେ ବି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଏମିତି ଅନେକ ଅଗସ୍ତିଙ୍କ ଜୀବନ ଆଖି ସାମ୍ନାରେ ଚାଲିଯିବ।